ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତଶାସନ ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିବା ସହିତ ମହାନ ଜନନାୟକମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଛାତ୍ରୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ ପ୍ରମୁଖ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ସେହିଭଳି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଖିଳ ଭାରତ ସ୍ୱାୟତ୍ତଶାସନ ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିବା ସହିତ ମହାନ ଜନନାୟକ ତଥା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମସ୍ତ କାଉନସିଲରମାନଙ୍କୁ ନେଇ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିଲା ଏବଂ ସାମ୍ବାଦିକମାନଙ୍କୁ ଶ୍ରୀ ନାୟକ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ପ୍ରଦାନ କରି ସମ୍ବୋଧିତ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ସରକାରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା କାର୍ଯ୍ୟ ସମ୍ବନ୍ଧରେ ଏବଂ ଆଗକୁ ଜାରି ରହିଥିବା କାର୍ଯ୍ୟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ଭବନର ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉଭୟ ବାଣପୁର ଏବଂ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଆମେ 71ଟି ପ୍ରକଳ୍ପ ନେଇଛୁ, ଯେଉଁ ପ୍ରକଳ୍ପରେ ଆମର ୱାକିଂ ଟ୍ରାକ୍ଠାରୁ ନେଇ ଓପନ୍ ଏରିଆ ଜିମ୍ ସହିତ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯିବ। 21ଟି ପୋଖରୀର ରିଜୁଭିନେସନ୍ ଅଫ୍ ୱାଟର ବଡ଼ିରେ କରାଯିବ ଏବଂ ଶାଳିଆ ନଦୀର ଯେଉଁ ଆମ ବର୍ତ୍ତମାନ ମୋର ସାମ୍ବାଦିକ ଭାଇମାନେ କହୁଥିଲେ, ଶାଳିଆ ନଦୀରେ ମଧ୍ୟ ବାଥିଂ ଘାଟର ବନ୍ଦୋବସ୍ତ କରାଯାଇଛି ଏବଂ କଲ୍ୟାଣ ମଣ୍ଡପର ବନ୍ଦୋବସ୍ତ କରିଛି। ବାଣପୁର ଯେଉଁ ବଡ଼ ସମସ୍ୟା ଥିଲା ଡ୍ରେନେଜ୍ ବନ୍ଦୋବସ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 76 ଲକ୍ଷ ଟଙ୍କାର ଗୋଟେ DPR ବନ୍ଦୋବସ୍ତ ହେଇଛି। DPR ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ 200 କୋଟି ଟଙ୍କାର ଡ୍ରେନେଜ୍ ବନ୍ଦୋବସ୍ତ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ବାଣପୁରବାସୀଙ୍କର ଆଶୀର୍ବାଦ, ମା ଭଗବତୀଙ୍କର ଆଶୀର୍ବାଦ ରହିଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ସଂକଳ୍ପ ନେଇଛି ବାଣପୁର ବିଜ୍ଞାପିତ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବ ଏବଂ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବ। ଧନ୍ୟବାଦ।
ବର୍ଷ 2 ବର୍ଷ ପାଖାପାଖି ହେବାକୁ ଗଲାଣି, କିନ୍ତୁ ଆମେ ଯାହା କରିବା କଥା ଆମେ କରିଛୁ। କିନ୍ତୁ ଗୋଟେ ଦୁଃଖର କଥା, ଯିଏକି EO ଜଣେ ନଥିଲେ, ସିଏ ପୁନର୍ବାର ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏ ଆସିବା ଦିନଠାରୁ ଆମର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମେ ଆଶା କରିଛୁ, ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ ବାଲୁଗାଁ ଏନ୍ଏସିରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏସିଆ ମହାଦେଶର ଯିଏକି ଚିଲିକାର ହ୍ରଦ, ସାରା ଭାରତବର୍ଷ କାହିଁ ସାରା ବିଶ୍ୱ ଜାଣିଛନ୍ତି, ସେଇ ବାବଦରେ ଆମେ ତାକୁ ତର୍ଜମା କରିକି ବର୍ତ୍ତମାନ ଗୋଟେ ବଡ଼ ପ୍ରୋଜେକ୍ଟ ଦେଇଛୁ 5T STଙ୍କୁ। ତେଣୁ ସେଇଟା ଆମର ଗୃହୀତ ହେଇଛି। ଯାହାହେଲେ ମଧ୍ୟ ହାରାହାରି 4 କୋଟି କି 5 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ତିଆରି ହେବ। ଏଠାକାର ପର୍ଯ୍ୟଟନ ଆସିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମ ବାଲୁଗାଁ ଏନ୍ଏସିର ସମସ୍ତ ବ୍ୟବସାୟୀଙ୍କର କାର୍ଯ୍ୟକ୍ରମ ଆଗକୁ ଯିବ। ତେଣୁ ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆମର ତ ସମସ୍ୟା ହେଉଛି, ସମସ୍ୟା ତ ନାହିଁ, ବର୍ତ୍ତମାନ ପରିମଳ ଏବଂ ଡ୍ରେନ୍ ସମସ୍ୟା ଏଇଟା ସବୁ ସୁଧାରିଗଲାଣି। ଏବେ ମାସେ ହେଲା ସବ୍ କଲେକ୍ଟର ଆସିବାରୁ ଆମର ସେମିତି କିଛି ନାହିଁ। ଆଜି ସ୍ୱାୟତ୍ତ ଶାସନ ଦିବସରେ ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପିଲାଙ୍କୁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ଥଇଥାନ କରିଛୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ବିଶେଷ କରି ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରି, ସେମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ସେଇଟା ହେଉଛି ଆମର ଲକ୍ଷ୍ୟ।
ଆପଣ ଭବିଷ୍ୟତ ଚିନ୍ତାଧାରା କ'ଣ ରଖିଛନ୍ତି? କି କି କାମ ସବୁ କରିବେ?
ଭବିଷ୍ୟତ ଚିନ୍ତାଧାରା ରଖିଛୁ, ଆମର ଯିଏକି ଅଧ୍ୟକ୍ଷା ଅଛନ୍ତି ସୁକାନ୍ତି ପାଇକରା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁଟା ବାଲୁଗାଁର ଗୋଟେ ଆଖି ଦୃଷ୍ଟିଆ କାମ, ମୁଁ ତ ଆପଣଙ୍କୁ କହିଲି, ଗୋଟେ ଚିଲିକାର ପର୍ଯ୍ୟଟନ କ୍ଷେତ୍ର ଯେଉଁଟାକି ବିଶ୍ୱ ପାଇଁ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ହେବ।
ତେଣୁ ଆଉ ଗୋଟେ ରଖିଛୁ ଯେ କି ଏଠି ଗୋଟେ ଭଲ କଲ୍ୟାଣୀ ମଣ୍ଡପ ହେବ ଏବଂ ଗୋଟେ ଭଲ ଶୌଚାଳୟ ହେବ, ଏହା ହେଉଛି ଲକ୍ଷ୍ୟ। ଆଉ ଗୋଟେ ମୁଖ୍ୟ ରହୁଛି ବିଜୁ ବାବୁଙ୍କର ଗୋଟେ ଆଶା ପୂର୍ଣ୍ଣ କରିବା ପାଇଁ ଗୋଟେ ବିଜୁ ପାଠାଗାର କରିବୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଗୋଟିଏ କଥା କହିବି ଚିଲିକା ବାବଦରେ ଆପଣଙ୍କୁ କହିବି, ଧୀରେ ଧୀରେ ନା ବୁଆରେ ନାଉରି, ଝିଅକୁ ମାରୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଏଇଟା ହେଉଛି ଚିଲିକାର କିମ୍ବଦନ୍ତୀ। ଆପଣ ଆମେ ମୁଁ ଯେଉଁଟା କହୁଛି ମୁଁ କହୁନି, ଚିଲିକାବାସୀ କହୁଛନ୍ତି ଏବଂ ବାଲୁଗାଁବାସୀ କହୁଛନ୍ତି। ଗୋଟେ ଆପଣ ଟିକେ ନିର୍ଦ୍ଦେଶ ଦେବେ ଯେ ଚିଲିକାର ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ, ଯାହା ବିଶ୍ୱରେ ଗୋଟେ ଆଖି ଦୃଷ୍ଟିଆ କାମ ହେବ, ଆଉ ଲୋକମାନେ ସମସ୍ତେ ବି ଏଥିରେ ଉପକୃତ ହେବେ। ଜନସାଧାରଣ ଚିଲିକାବାସୀ କ'ଣ ବାଲୁଗାଁବାସୀ ସମସ୍ତେ ମାନେ ଖୁସି ହେବେ ଏବଂ ଯାହା ହଉ ତାଙ୍କୁ ବ୍ୟବସାୟ କ୍ଷେତ୍ରରେ ଦୁଇ ପଇସା ତାଙ୍କୁ ମିଳିବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।